ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। ହେଲେ ଏଠାରେ ଏମିତି କିଛି ଗାଁ ରହିଛି ଯେଉଁଠି ବିଦ୍ୟୁତ୍ ସେବା ଏପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚ। ସକାଳ ହେଲେ ଚଳଚଞ୍ଚଳ ହୋଇପଡ଼େ ଗାଁ, ଆଉ ପୁଣି ପାହାଡ଼ ଉହାଡ଼ରେ ସୂର୍ଯ୍ୟ ଲୁଚିଯିବା ପରେ ସବୁକିଛି ଥମିଯାଏ। ଏମିତି ଅନ୍ଧାରୀ ଜୀବନ ବିତାଉଛନ୍ତି ଔପଦା ବ୍ଲକ ବେତେଇ, ପିଣ୍ଡାବସା ଏବଂ ରାଣୀପୋଖରୀ ଗାଁର ଲୋକେ। ଏନେଇ ତିନିଟି ଗାଁର ସ୍ଥିତି ପରଖିଛୁ ଆମ ଓଟିଭି କ୍ୟାମେରା ଟିମ୍।
ଗରମ ଦିନରେ ଘଣ୍ଟାଏ ବିଜୁଳି କାଟ ହେଲେ ସହରୀ ବାବୁମାନଙ୍କର ଯେମିତି ଜୀବନ ଜିଇଁବା ଅସମ୍ଭାଳ ହୋଇପଡ଼େ। ଏଭଳି ସ୍ଥିତିରେ ଆଦୌ ବିଦ୍ୟୁତ ଆଲୁଅ ଦେଖିନଥିବା ଏମିତି ବି ଗାଁ ଅଛି। ସେମାନେ କେମିତି ଜୀବନ ଜିଅନ୍ତି, ଆସନ୍ତୁ ତାଙ୍କରି ସହିତ ରାତି ବିତେଇ ଜାଣିବା ସେମାନଙ୍କର ଦୁଃଖ କ'ଣ।
ପାହାଡ଼ ଆଢ଼ୁଆଳରେ ସୂର୍ଯ୍ୟ ମୁହଁ ଲୁଚିଗଲାଣି। ଯିଏ ଯେଉଁ କାମରେ ଲାଗିଥିଲେ କାମ ସାରି ଘର ମୁହାଁ ହେଲେଣି, କାରଣ ଅନ୍ଧାର ପୂର୍ବରୁ କାମ ସାରିବାକୁ ପଡ଼ିବ। କାରଣ ଏଠାରେ ବିଦ୍ୟୁତ୍ ସେବା ଅପହଞ୍ଚ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବେତେଇ, ପିଣ୍ଡାବସା ଓ ରାଣୀପୋଖରୀ ଗ୍ରାମବାସୀ ଦୀର୍ଘଦିନ ହେଲା ବିଦ୍ୟୁତ୍ ସେବାରୁ ବଞ୍ଚିତ। ତେଣୁ ସନ୍ଧ୍ୟା ହୋଇଗଲେ କେବଳ ଡିବିରି ଆଲୋକ ଏମାନଙ୍କ ପାଇଁ ସାହା ଭରସା। ଠିକ୍ ସଞ୍ଜ ନଈ ଆସିବା ବେଳକୁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବେତେଇ ଗାଁରେ। କିଏ ବିଲରୁ ଫେରୁଛି ତ ପୁଣି କିଏ ବଜାରରୁ ସାଇକେଲରେ ଘରମୁହାଁ ହୋଇଛି। କାରଣ ସୂର୍ଯ୍ୟାସ୍ତ ପରେ ଏମାନଙ୍କୁ ଅନ୍ଧାରୀ ଜୀବନ କଟାଇବାକୁ ପଡ଼େ। ନିର୍ବାଚନ ସମୟରେ ଏ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ଏକ ମୁଦ୍ଦା ହୋଇଥାଏ। ଏନେଇ ଅନେକ ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ସରିବା ପରେ ପୁଣି ସମସ୍ତେ ଭୁଲିଯାଆନ୍ତି ଅନ୍ଧାରୀ ମୂଲକର ଦୁଃଖ କଥା। ବେତେଇ ଗାଁରେ ଏବେ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି, ଟ୍ରାନ୍ସଫର୍ମର ମଧ୍ୟ ଲାଗିଗଲାଣି। ହେଲେ ବିଜୁଳି ଆଲୁଅ ଜଳିବା ନେଇ ଲୋକଙ୍କ ମନରେ ଏବେ ବି ସନ୍ଦେହ ରହିଛି।
ଆମେ ତ ଜୀବନ ସାରା ଏମିତି ଆମର କେତେ ବର୍ଷ ବିତିଗଲାଣି, ଆମେ ଆଲୁଅ ବୋଲି ଦେଖିପାରୁନୁ। ଆଉ ଛୁଆ ତ ବିଶେଷ କରି ଆମେ ପାଠ ପଢ଼ି ପାରୁନାହାନ୍ତି ଏଇ ଆଲୁଅ ବିନା। ଆଉ ଏଇ ଡିବିରି ଆଲୁଅରେ ଯାହା ଛୁଆ ପାଠ ପଢ଼ିବେ, ଆଉ ସନ୍ଧ୍ୟା ହେଲା ମାନେ ଶୋଇପଡ଼ୁଛନ୍ତି ଆଉ କ'ଣ।
ଆମ ଜୀବନ ସାରା ତ ଏରକମ ଅନ୍ଧାର ଭିତରେ ରହିଛି। ଇଲେକ୍ସନ୍ ହେଲେ ମନ୍ତ୍ରୀ, MLA, sarpanch ସମସ୍ତେ ଆସିବେ, କହିବେ ଆମକୁ ଭୋଟ ଦିଅ, ଜିତେଇ ଦିଅ, ଆମେ ତୁମର ସବୁ ଲାଇନ୍ କରିଦେବୁ, ତୁମ କଥା ବୁଝିବୁ। ହେଲେ ଏପର୍ଯ୍ୟନ୍ତ ମୋ ହେତୁ ହେଲା ପାଖରୁ ଦେଖି ଆସୁଛି, ଏପର୍ଯ୍ୟନ୍ତ କେହି ଲାଇନ୍ କରିନାହାନ୍ତି।
ତାପରେ ଆମ ଟିମ୍ ଅନ୍ଧାରୁଆ ପାହାଡ଼ ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲା ପିଣ୍ଡାବସା ଗାଁରେ। ସେତେବେଳକୁ ରାତି ପ୍ରାୟ 9ଟା। କିଏ ଘର ଭିତରେ ଚୁଲି ଜାଳୁଛି, ହେଲେ ହାତରେ ରହିଛି ଟର୍ଚ୍ଚ। ପୁଣି କେଉଁଠି ପିଣ୍ଡାରେ ବସି ଚୁଲି ଆଲୁଅରେ ଚା ପିଆ ହେଉଛି। ଯାହା କିଛି ଚାଲିଛି ଡିବିରି ଆଲୁଅରେ।
ଲାଇନ୍ ନାହିଁ ଯୋଗୁଁ ବହୁତ ଅସୁବିଧା ହେଉଛି। ଆମେ ଝରଣାରୁ ପାଣି ପିଉଛୁ, ପଚାସଢ଼ା ପାଣି ପିଉଛୁ, ହାତୀ ପରିସ୍ରା କରିଦେଇ ଯାଉଛନ୍ତି, ସେଇ ପାଣିକି ଆମେ ବ୍ୟବହାର କରୁଛୁ। ଆଉ ସେ ପାଣି ପିଇଲେ ପେଟ ରୋଗ ହେଉଛି, ଚର୍ମ ରୋଗ ହେଉଛି।
ସେଇ ରାତିରେ ପୁଣି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ରାଣୀପୋଖରୀ ଗାଁରେ। ଏଠାକାର ଚିତ୍ର ଥିଲା କିଛି ଭିନ୍ନ। ଦଉଡ଼ିଆ ଖଟିଆ ଉପରେ ଥକା ମେଣ୍ଟାଉଛନ୍ତି ମହିଳା, ପାଖରେ ଶୋଇଛି ଶିଶୁ। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ବାପା ହାତରେ ଗାମୁଛା ଧରି ତାର ପିଲାକୁ ବିଞ୍ଚୁଛି। ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ସହ ପାନୀୟ ଜଳ ଅଭାବରୁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି।
ଆମର ଏଇଠି ଲାଇନ୍ ବହୁତ ଅସୁବିଧାରେ ପଡ଼ୁଛୁ, କିନ୍ତୁ ଛୁଆମାନେ ରାତିରେ ଶୋଇପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ମଶା ଡାଆଁଶ ଖାଇଦେଉଛନ୍ତି, ସେଇଥିପାଇଁ ଆମେ ବହୁତ କଷ୍ଟ ପାଉଛୁ।
ସନ୍ଧ୍ୟା ହେଲେ ଆମେ ଘର ଭିତରେ ତାଟି କବାଟ ଦେଇକି ସେଇ ଘର ଭିତରେ ରହିଲୁ। ତାପରେ ଆଜିକାଲି ତ ଯେଉଁ ଗରମ ଦିନ, ତାପରେ ତୟାର ଦିନ ସୂର୍ଯ୍ୟ ଉଦୟ ହେଲା ତ ଆମେ ତାଟି କବାଟ ଖୋଲିକି ଘରୁ ବାହାରିଲୁ। ରାତି ସାରା ଆମ ମଥାରେ ଚିନ୍ତା ରହିଲା ଯେ କେମିତି ରାତି ପାଇବ, ଆମେ ପଦାକୁ ବାହାରିବା।
ଆକାଶ କଇଁଆ ଚିଲିକା ମାଛ ଭଳିଆ ଆମର ଯିଏ ଆସୁଛନ୍ତି ପ୍ରଶାସନ ଅଫିସର, ହଁ କରିଦେବା। ଇଏ ଲାଇନ୍ ପାଇଁ ଏ ଦୁଇଟା ଗାଁର ସ୍ୱପ୍ନ ଭଳିଆ ରହିଗଲା।
ସଞ୍ଜଠୁ ସକାଳ ପର୍ଯ୍ୟନ୍ତ ଏମାନଙ୍କ ସ୍ଥିତି ଦେଖିବା ପରେ ଆମକୁ ଲାଗିଲା ଯେମିତି ବିଜୁଳି ଆଲୁଅ ବିନା ଏମାନଙ୍କ ଜୀବନ ଅନ୍ଧାର ଭିତରେ ରହିଯାଇଛି। ଗୋଟିଏ ରାତି ପାହିଗଲା ସିନା, ହେଲେ ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ବିଜୁଳି ଆଲୁଅ ସହିତ ସବୁ ରାତି ପାହି ଚାଲିଥିବ। ଔପଦାର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଶଶିକାନ୍ତ ବେହେରା ଓ ରାଜକିଶୋର ବେହେରା।